ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି। ଗାଇସ୍, ମୁଁ ଆଜି ପୁଣି ଥରେ ନୂଆ ଲୋକେସନକୁ ମୁଁ ଆସି ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ନେଇକି ଆସି, ତ ଆପଣମାନେ ମଧ୍ୟ ଦେଖିପାରିବେ। ତ ମୁଁ ଆଜି ପହଞ୍ଚିଛି କୋରାପୁଟ ମ୍ୟୁଜିୟମ୍, ତ ଆମର ପ୍ରବୁ ଜଗନ୍ନାଥଙ୍କ ମନ୍ଦିର। ତ ଆପଣମାନଙ୍କୁ ମୁଁ ନେଇକି ଯାଉଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ତ ମୁଁ ପାସ୍ ଟିକେଟ୍ ଏଣ୍ଟ୍ରି କରିବାକୁ ଯାଉଛି। ତ ମୁଁ ଆପଣଙ୍କୁ ଭିତରକୁ ମଧ୍ୟ ନେଇକି ଯିବି, ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ତ ଚାଲନ୍ତୁ ଗାଇସ୍, ମୁଁ ଆପଣମାନଙ୍କୁ ନେଇକି ମଧ୍ୟ ଦେଖାଇ ଦେଉଛି। ତ ମୋର କୋରାପୁଟ ମ୍ୟୁଜିୟମଟା ବହୁତ ସୁନ୍ଦର ମଧ୍ୟ ହେଇଛି। ତ ବହୁତ ଲୋକ ମଧ୍ୟ ଆସୁଛନ୍ତି, ଭିଡ଼ ମଧ୍ୟ ଥିଲେ। ତ ଦେଖିପାରୁଥିବେ, ଏଠି ଗୋଟେ ମନ୍ଦିର ଅଛି। ତ ଏ ମା ଠାକୁରାଣୀଙ୍କର ମନ୍ଦିର ଅଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ହେଇଛି। ତ ଗେଟ୍ଟା ପକେଇଛନ୍ତି, ତ ଦେଖିପାରୁଥିବେ, ବୋର୍ଡ଼ଟା ଦେଖି ତ ଆପଣ ମଧ୍ୟ ଜାଣିପାରୁଥିବେ। ତ ଆଗକୁ ମଧ୍ୟ ଆପଣମାନଙ୍କୁ ନେଇକି ଯାଉଛି। ତ ଚାଲନ୍ତୁ ଗାଇସ୍, ବହୁତ ଭଲ ମଧ୍ୟ ଅଛି। ତ ମୁଁ ଆଉ ଗୋଟେ ଷ୍ଟୋନ୍ଟା ଦେଖେଇ ଦେଉଛି, ତ ଦେଖିପାରୁଥିବେ, ବହୁତ ଖାସ୍। ଏପଟେ ଭିତରକୁ ମଧ୍ୟ ଏଣ୍ଟ୍ରି କରି ଦେଉନାହାନ୍ତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଅଛି। ତ ଷ୍ଟିକର ଲଗେଇଛନ୍ତି, ତ ଜାଣିପାରୁଥିବେ, ତ ବହୁତ ଭଲ ମଧ୍ୟ ଅଛି। ତ ସେକେଣ୍ଡ ଗେଟ୍ଟା ପଡ଼ିଛି, ସେକେଣ୍ଡ ଗେଟ୍ଟା ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ମଧ୍ୟ କରିଛନ୍ତି, କାହିଁକିନା ବୋଲେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି କୋରାପୁଟ ସେକ୍ଟର ମ୍ୟୁଜିୟମକୁ। ତ ଆପଣମାନେ ଦେଖାଉଛି, ଭିତରକୁ ମଧ୍ୟ ଆପଣଙ୍କୁ ନେଇକି ଯାଉଛି, ଚାଲନ୍ତୁ। ଗାଇସ୍, ବହୁତ ଉପରକୁ ମଧ୍ୟ ମୁଁ ପଳେଇ ଆସିଲିଣି। ତ ଗାଇସ୍, ଆପଣମାନଙ୍କୁ ନେଇକି ଯାଉଛି, ତ ଦେଖିପାରିବେ। ତ ବହୁତ ଦୂରକୁ ମଧ୍ୟ ପଳେଇ ଆସିଲିଣି, ତଳୁ ତ ଉପରକୁ ମଧ୍ୟ ଆସି ସାରିଲିଣି। ତ ବହୁତ ସୁନ୍ଦର ମଧ୍ୟ କରିଛନ୍ତି, ତ ଆପଣମାନେ ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ। ଆଉ ଆଗକୁ ମଧ୍ୟ ଆମେ ଯିବାକୁ ହେଲା କରୁନାହାନ୍ତି, ତ ଆଗକୁ ମଧ୍ୟ ଯାଇକି ଆପଣମାନଙ୍କୁ ମୁଁ ଦେଖେଇ ଦେଇପାରିଥାନ୍ତି। ତ ମୋତେ ଗାଇସ୍, ମୁଁ ଆସିକି ମୋତେ ବହୁତ ବହୁତ ଖୁସି ଲାଗୁଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ କରୁଛନ୍ତି। ତ ମୋତେ ଆସିକି ବହୁତ କମ୍ଫର୍ଟେବଲ୍ ମଧ୍ୟ ଲାଗୁଛି। ତ ଆପଣ ମଧ୍ୟ ଆସିବେ, ତ ଦେଖିପାରିବେ, ତ ବହୁତ ମଧ୍ୟ ଜାଣିପାରିବେ। ତ ଗାଇସ୍, ଆସନ୍ତୁ। ତ ସାର୍, ମ୍ୟୁଜିୟମ୍।
ମ୍ୟୁଜିୟମଟା ଜଷ୍ଟ ଏ ଯେଉଁ ରାସ୍ତାଟା ଆମର ଯେଉଁ ମିଶିଛି, ବାଁ ପଟକୁ ଗଲେ ପାଖରେ ଲାଗିଛି।
ସାର୍, ନାଇଁ, ଆମର
ଟୁୱାର୍ଡସ୍ ଇଏ ମେଡ଼ିକାଲ।
ସାର୍।
ଟିକେ ଆଗକୁ ଗଲେ।
ସାର୍, ଏଇ ଜାଗାର ନାଁ କ'ଣ ସାର୍?
ଶାବର ଶ୍ରୀକ୍ଷେତ୍ର।
ଶାବର ଶ୍ରୀକ୍ଷେତ୍ର। ସାର୍ କହିଲେ ଶାବର ଶ୍ରୀକ୍ଷେତ୍ର ବହୁତ ସୁନ୍ଦର ମଧ୍ୟ କରୁଛନ୍ତି। କାହିଁକିନା ବୋଲେ ଆସିବ, ଆପଣ ମଧ୍ୟ ଆସିବେ, ବୁଲିକରି ମଧ୍ୟ ଯାଇପାରିବେ। ତ ମୋତେ ଆସିଲାଣି, ମୁଁ ବହୁତ ଖୁସିରେ ମଧ୍ୟ ଅଛନ୍ତି। ତ ମୁଁ ବି ମଧ୍ୟ ଫାର୍ଷ୍ଟ ଟାଇମ୍ ଆସିଛି। ତ ଆସିକି ଆପଣ ମଧ୍ୟ ଆସିବେ, ଦେଖିପାରିବେ। ତ ବହୁତ ସୁନ୍ଦର ମଧ୍ୟ କରୁଛନ୍ତି, ବହୁତ ସୁନ୍ଦର ଆୟୋଜନ ମଧ୍ୟ କରାଯାଇଛନ୍ତି। ତ ଆପଣ ଯାହା ଚାହୁଁଛନ୍ତି ତା ମଧ୍ୟ ଟିକେ କରିପାରିବେ। ତ ବହୁତ ଖୁସି। ତ ଗାଇସ୍, ଚାଲନ୍ତୁ, ଆଗକୁ ମଧ୍ୟ ଆପଣମାନଙ୍କୁ ନେଇକି ଯାଉଛି। ଦେଖିପାରୁଥିବେ, ମୁଁ ଜୟପୁର କୋରାପୁଟ ମ୍ୟୁଜିୟମରୁ ପଳେଇ ଆସିଛି। ତ ଦେଖିପାରୁଥିବେ, ତ ବହୁତ ଖୁସି। ତ ଆଗକୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖିଦେଉଛି, ତ ଦେଖିପାରୁଥିବେ, ଆଉ ବହୁତ ଭଲ ମଧ୍ୟ କରିଛନ୍ତି। ଆପଣମାନେ ଆସିକି ବୁଲିକି ମଧ୍ୟ ଯାଇପାରିବେ। ତ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଠାକୁରଙ୍କର ମୂର୍ତ୍ତି ମଧ୍ୟ କରିଛନ୍ତି। ତ ବହୁତ ଖୁସି, ତ ବହୁତ ଭଲ ମଧ୍ୟ କରୁଛନ୍ତି। ତ ବହୁତ ବହୁତ ଲୋକ ଆସୁଛନ୍ତି ମଧ୍ୟ, ତ ଦେଖିପାରୁଥିବେ। ଆଉ ବହୁତ ଜାଗାଟା ଭଲ, ବହୁତ ଭଲ ଲାଗୁଛି ମୋତେ ବି। ତ ଦେଖିପାରୁଥିବେ, ଯାହା ଜାଗାକୁ ତାର ଗୋଟେ ମୂର୍ତ୍ତି ରଖାହେଇଛି। ତ ସେ ଜାଗାରେ ପୂଜା ମଧ୍ୟ କରୁଛନ୍ତି ଲୋକ। ତ ବହୁତ ଆଉ ଜାଗା ମଧ୍ୟ ଅଛି, ଆପଣଙ୍କୁ ଦେଖାଉଛି। ତ ବହୁତ ସୁନ୍ଦର ମଧ୍ୟ ସଜେଇଛନ୍ତି। ତ ପ୍ଲେସ୍ଟା ଦେଖିକି ଜାଣିପାରିବେ। ତ ପ୍ଲେସ୍ ମଧ୍ୟ ବହୁତ ଭଲ କରୁଛନ୍ତି। ତ ଆପଣ ଦେଖିକି ଜାଣିପାରୁଥିବେ, ବହୁତ ଖୁସି। ତ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତ ଦେଖିପାରିବେ। ତ ବହୁତ ସୁନ୍ଦର ମୂର୍ତ୍ତି ସଜେଇକି ରଖିଛନ୍ତି। ତ ଆପଣ ଦେଖିପାରୁଥିବେ। ଆପଣମାନେ ବି ଆସିକି ଯଦି ଏ ଜାଗାରେ ଦେଖିପାରିବେ, ତ ବୁଲିକରି ଏନ୍ଜୟ ମଧ୍ୟ କରିପାରିବେ। ତ ଆସିକି ବୁଲିକି ଦେଖନ୍ତୁ ଗାଇସ୍। ଆଉ ହାର ଆଗକୁ ମଧ୍ୟ ଆପଣମାନଙ୍କୁ ନେଇକି ଯିବି। ତ ବହୁତ ଖୁସି, ତ ଦେଖିପାରିବେ, ବହୁତ ଭଲ, ବହୁତ। ତ ମୁଁ ଜଣେ ଭାଇକୁ ମଧ୍ୟ ପଚାରିଦେବି, ତ ଆଗକୁ ମଧ୍ୟ ଯାଇକି ମଧ୍ୟ ପଚାରି ଦେଇପାରିବି। ତ ବହୁତ ଭଲ ଲାଗୁଛି ମୋତେ ଏଠି ଏ ଜାଗାକୁ ବୁଲିବା ପାଇଁ, ବହୁତ କମ୍ଫର୍ଟେବଲ୍ ଲାଗୁଛି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏମିତି ଯଦି ଆପଣମାନେ ଯଦି ଭଲ ପାଇବା ମୋତେ, ମୁଁ ନେକ୍ସଟ ଥର ମଧ୍ୟ ଆସିବା ଭିଡ଼ିଓ ଆପଣମାନଙ୍କୁ କରିପାରିବି। ତ ବହୁତ ସୁନ୍ଦର ମଧ୍ୟ ଲାଗୁଛି, ପ୍ଲେସ୍ଟା ମଧ୍ୟ କେତେ ଆୟୋଜନ କରାହେଇଛି, ତ ଦେଖିପାରୁଥିବେ। ତ ବହୁତ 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 ମାନେ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଇଆଡ଼େ ବି ରାସ୍ତା ଅଛି, ଆଉ ଆଗକୁ ମଧ୍ୟ ତ ମୁଁ ଯାଇପାରିବିନି, ତ ଆପଣମାନଙ୍କୁ ନେଇକି ଯାଇ ଦେଖେଇ ଦେଇପାରିଥାନ୍ତି। ତ ଯାହା ଜାଗାକୁ ତାର ସେ ଯେଉଁ ଜାଗାକୁ ସେ ଠାକୁରଙ୍କ ଫଟୋ ଯଦି ସେଟଅପ୍ କରି ରଖାହେଇଛି, ବହୁତ ସୁନ୍ଦର ମଧ୍ୟ କରିଛନ୍ତି, ଆଉ ଦେଖିପାରୁଥିବେ। ତ ଆଗରେ ମଧ୍ୟ ଅଛି ସାର୍, ଆଗରେ ଅଛି କି ସାର୍? ଏପଟେ ବୁଲିକି ଯାଇହେବ, ବୁଲିକି ଯାଇହେବ କି ସାର୍ ଏପଟେ?
ଖାଇବା ପାଇଁ। ହଁ ସାର୍, ସାର୍ କହୁଛନ୍ତି ଏପଟେ ଖାଇବା ମଧ୍ୟ ଆୟୋଜନ ମଧ୍ୟ କରାହେଇଛି। ସେଟା ଆପଣ ମଧ୍ୟ ଆସିକି ଯଦି ବୁଲିକରି ଯାଇପାରିବେ। ହଁ, ତ ଆସିକି ଦେଖିପାରିବେ। ତ ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛି, ବହୁତ ସୁନ୍ଦର ମାନେ ପ୍ଲେସ୍ଟା କରିଛନ୍ତି। ତ ଦେଖିପାରୁଥିବେ, ବହୁତ ମୋତେ ବହୁତ ଖୁସି ଲାଗୁଛି। ତ ଗାଇସ୍, ଆପଣମାନେ ଯଦି ଚାହିଁବେ ତ ଆସିକି ମଧ୍ୟ ବୁଲିପାରିବେ। ତ ଆସିକି ମଧ୍ୟ ଏ ଜାଗାରେ ବୁଲିକି ଯାଇପାରିବେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ କରୁଛନ୍ତି। ହାଇ ଗାଇସ୍, ଯାଉଛୁ ଆମେ ତ ତଳକୁ ଓହ୍ଲାଉଛୁ। ତ ବହୁତ ଉପରେ ମଧ୍ୟ ପଳେଇ ଯାଇଥିଲୁ, ଆପଣମାନଙ୍କୁ ଦେଖେଇଦେଲେଣି। ତ ଆପଣମାନେ ତଳକୁ ମଧ୍ୟ ଆପଣମାନଙ୍କୁ ଦେଖେଇ ନଥିଲି, ତ ଆପଣମାନେ ତଳକୁ ମଧ୍ୟ ଯାଇକି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ପୁରା ତଳକୁ। ତ ଦେଖିବେ, ବହୁତ ଉପରେ ମଧ୍ୟ ପଳେଇ ଯାଇଥିଲି। ତ ଦେଖିପାରୁଥିବେ, ବହୁତ ଉପରକୁ। ଏବେ ଆଉ ରାସ୍ତା ମଧ୍ୟ ତଳକୁ ଅଛି। ତ ବହୁତ ଭଲ ମଧ୍ୟ ଦେଖାଯାଉଛି। ତ ଦେଖିପାରିବେ ଗାଇସ୍, କେତେ ସୁନ୍ଦର ଅଛି ଆମର କୋରାପୁଟ ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ବି ଆସିପାରିବେ, ଦେଖିପାରିବେ। ବହୁତ ଖୁସି ଲାଗୁଛି ମୋତେ ଆସିକି। ତ ଚାଲନ୍ତୁ, ମୁଁ ତଳକୁ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି, ତ ଦେଖିପାରିବେ। ଆଉ ସେ ଭାଇମାନେ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ପଳେଇଲେଣି। ଆଉ ଦେଖିଦେବେ, ଦେଖୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତଳକୁ ମଧ୍ୟ ନେଇକି ଯାଉଛି। ଆଉ ତଳେ ମଧ୍ୟ ସେ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିଦେବା। ବହୁତ ଭଲ ଅଛି, ଭଲ ଲାଗୁଛି। ତ ମୁଁ ତ ଫାର୍ଷ୍ଟ ଟାଇମ୍। ଭାଇନା, ତମେ କେବେ ଆସିଥିଲ କି ଏଠି?
ହୁଁ, ଆସିଥିଲି ନା, କୋରାପୁଟ ହଷ୍ଟେଲରେ ଥିଲାବେଳେ।
ହଁ, ଭାଇନା ତ ଏଠି ଏଇ ଜାଗାରେ ଯାଇକିରି, ଭାଇନା ତ ଏଇ ଜାଗାରେ ଯାଇ ପଢ଼ୁଛି ଏଇ ଜାଗାରେ।
ବହୁତ ଥର ଆସିଛି ଏଇଠି।
ଏଇଟା ତ ତାଙ୍କ ଗାଁ ବୋଲି ଚଳେ। ଆଉ ତ ପ୍ରାୟତଃ ଆସୁଥିବ। ତ ମୁଁ ତ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଥର ପାଇଁ ଆସିଥିଲି ଏଇ ଜାଗାକୁ।
ସର୍ବୋଦୟ ସମିତି।
ଆଉ ଆପଣ ମଧ୍ୟ ଚାହିଁବେ ତ ଆସିପାରିବେ। ତ ବହୁତ ମାନେ ବହୁତ କିଛି ଆୟୋଜନ ମଧ୍ୟ କରାହେଇଛି। ତ ଆସିପାରିବେ, ଅନ୍ନଭୋଗ ଫୋଗ ଯେଉଁଠି କରାହେଇଛି ସେ ଜାଗାରେ ମଧ୍ୟ ଯାଇକି ଖାଇପାରିବେ। ବହୁତ ଭଲ ଲାଗୁଛି। ତ ବହୁତ ଖୁସି ଏ ଜାଗାକୁ ଆସି ମୋତେ। ତ ଏ ଜାଗାରେ ମଧ୍ୟ କିଛି ଗୋଟେ ଜିନିଷ କରୁଥିଲେ, ତ ମୁଁ ଆପଣଙ୍କୁ ମଧ୍ୟ ମୁଁ ସିଧା ମୁଁ ଦେଖେଇ ଦେବାକୁ ଚାହୁଁଛି। ତ ଚାଲନ୍ତୁ। ତ ବହୁତ ଉପରେ ମଧ୍ୟ ପଳେଇଥିଲି ଗାଇସ୍, ଦେଖିପାରୁଥିବେ।
ଏଠି ଗଲେ ଭଲ ଥାନ୍ତା।
କୋଉଠି?
ଯାଅ।
ତ ଆଗକୁ ମଧ୍ୟ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ତ ବହୁତ ବଢ଼ିଆ ପ୍ଲେସ୍ଟା ମଧ୍ୟ କରାହେଇଛି ସାଇଡ଼୍ରେ। ଆଉ ବହୁତ ସୁନ୍ଦର ମଧ୍ୟ କରିଛି। ଆମର ପାଞ୍ଚଟା ଗେଟ୍ଟା ପଡ଼ିଛି। ତ ପାଞ୍ଚଟା ଗେଟ୍ ତ ଆପଣମାନଙ୍କୁ ଦେଖେଇ ନଥିଲି, ମୁଁ ଏବେ ଦେଖେଇ ଦେଉଛି। ତ ବହୁତ ସୁନ୍ଦର ମଧ୍ୟ ଗେଟ୍ କରିଛନ୍ତି। ଆଉ ସେମାନେ ବି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଆଉ ବହୁତ ଭଲ ମଧ୍ୟ ଲାଗୁଛି। ତ ମୁଁ ତଳକୁ ଓହ୍ଲେଇ ସାରିଲିଣି ଗାଇସ୍, ଦେଖିପାରିବେ। ଆଉ ବହୁତ ଖୁସି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ତ ଗାଇସ୍, କୋରାପୁଟ ଜଗନ୍ନାଥ ମନ୍ଦିର ତ ବହୁତ ଭଲ ଲାଗୁଛି, ଦେଖିପାରୁଥିବେ। ବହୁତ ଖୁସି ମଧ୍ୟ ଲାଗୁଛି ଏ ଜାଗାକୁ ଆସିକି ମୋତେ, କାହିଁକିନା ବୋଲେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ତ ଦେଖିପାରୁଥିବେ ଆମର କୋରାପୁଟ ଜଗନ୍ନାଥ ମନ୍ଦିର ତ ବହୁତ ଭଲ। ତ ମୁଁ ବହୁତ ଜାଗାରେ ଲୋକ ମଧ୍ୟ ଆସୁଛନ୍ତି ଏ ଜାଗାକୁ। ତ ଆସିକି ଆପଣ ମଧ୍ୟ ଆସିକି ଦେଖିପାରିବେ। ତ ବିଭିନ୍ନ ପ୍ରକାର ଲୋକ ମଧ୍ୟ ଆସୁଛନ୍ତି। ଆମର ବହୁତ ଜଣ ଭାଇମାନଙ୍କ ସହିତ ମୁଁ ଭେଟିଥିଲି, ତ ଆପଣ ଦେଖିଥିବେ। ତ ସେ ଆମର କଳାହାଣ୍ଡି ଭାଇମାନେ, ତାପରେ ଆମର ମାଲକାନଗିରି ଭାଇମାନେ, ସମସ୍ତ ସବୁ ଭେଟିଥିଲି ମୁଁ। ତ ଦେଖିପାରୁଥିବେ ଗାଇସ୍, ବହୁତ ଭଲ। ତ ମୁଁ ନେକ୍ସଟ ଜାଗାକୁ ମୁଁ ଆପଣଙ୍କୁ ନେଇକି ଯାଉଛି। ତ ଆପଣମାନେ ଯୋଡ଼େଇକି ରୁହନ୍ତୁ, ଆପଣ ଦେଖିପାରିବେ।